ବୟଫ୍ରେଣ୍ଡ ହିଁ ହତ୍ୟାକାରୀ। ଲେଡି କନଷ୍ଟେବଳ ହତ୍ୟା ମାମଲାରେ ଭୁବନେଶ୍ୱରରୁ ଅଭିଯୁକ୍ତକୁ ନେଇ କ୍ରାଇମ୍ ସ୍ପଟକୁ ଗଲା ପୋଲିସ। ଅଭିଯୁକ୍ତ ଦୀପକ ରାଉତକୁ ନେଇ ଘଟଗାଁ ଯାଇଛି କମିଶନରେଟ୍ ପୋଲିସ। ତଦନ୍ତ ସରିବା ପରେ ପୁରା ଘଟଣାର ଖୁଲାସା କରାଯିବ ବୋଲି ପୋଲିସ କମିଶନର ଏସ୍ ଦେବଦତ୍ତ ସିଂ କହିଛନ୍ତି। ଲାଇ ଡିଟେକ୍ସନ ଧରାଇ ଦେଇଥିଲା ସତ। ହତ୍ୟା କରି ମାନୁ ନଥିଲା ଅଭିଯୁକ୍ତ। 2 ଦିନ ତଳେ ପଲିଗ୍ରାଫ ଟେଷ୍ଟ ବେଳେ ସତ ମାନିଥିଲା। ଭୁବନେଶ୍ୱର ଷ୍ଟେଟ୍ ଫରେନ୍ସିକ୍ରେ ହୋଇଥିଲା ଟେଷ୍ଟ। ପୁରୁଷ ବନ୍ଧୁ ଦୀପକ ରାଉତ ହିଁ ହତ୍ୟାକାରୀ ବୋଲି ସ୍ପଷ୍ଟ ହୋଇଥିଲା। ସେପଟେ ସାମ୍ନାକୁ ଆସିଲା କୋର୍ଟ ମ୍ୟାରେଜ୍ ସାର୍ଟିଫିକେଟ୍। 2024 ଜୁଲାଇରେ ବିବାହ କରିଥିବା ସାର୍ଟିଫିକେଟ୍ରେ ଜଣାପଡ଼ିଛି। ଏହାସହ ହତ୍ୟାରେ ଅଭିଯୁକ୍ତ ଦୀପକର ମାଉସୀ ପୁଅର ସମ୍ପୃକ୍ତି ଥିବା ମଧ୍ୟ ସୂଚନା ମିଳିଛି। ହତ୍ୟା ପରେ କେନ୍ଦୁଝରର ଏକ ଜଙ୍ଗଲରେ ମୃତଦେହ ପୋତି ଦେଇଥିଲେ। ମୃତଦେହ ନେଇଥିବା କାରକୁ ଜବତ କରାଯାଇଛି। ବୁଲାଇ ନେବା ବାହାନାରେ ମର୍ଡର କରିଥିଲା ଦୀପକ। ଭୁବନେଶ୍ୱରରେ ହତ୍ୟା ପରେ ମୃତଦେହକୁ ଏକ କାରରେ ନେଇ ଘଟଗାଁର ଜଙ୍ଗଲରେ ଫିଙ୍ଗି ଦେଇଥିଲା। ଗତ 6 ତାରିଖରୁ ନିଖୋଜ ଥିଲେ ମହିଳା କନଷ୍ଟେବଳ ଶୁଭମିତ୍ରା ସାହୁ। କନଷ୍ଟେବଳ ନିଖୋଜ ପରଠୁ ସନ୍ଦେହ ଘେରରେ ଥିଲା ପୁରୁଷ ବନ୍ଧୁ। ପୋଲିସ ସେବା ଭବନରେ ଆକାଉଣ୍ଟ ଡିପାର୍ଟମେଣ୍ଟରେ କାର୍ଯ୍ୟ କରେ ଦୀପକ। ପୂର୍ବରୁ ନିଖୋଜ ନେଇ ପୋଷ୍ଟର ଜାରି କରିଥିଲା ପୋଲିସ। କ୍ୟାପିଟାଲ ଥାନାରେ ରିପୋର୍ଟ ଦେଇଥିଲେ ବାପା ଓ ମା। କ୍ୟାପିଟାଲ ଥାନା ପୋଲିସ ଏକ ମିସ୍ କେସ୍ ରୁଜୁ କରି ତନାଘନା ଜାରି ରଖିଥିଲା। ମୃତଦେହର ପରିଚୟ ପାଇଁ ପୋଷ୍ଟର ରିଲିଜ୍ କରି ପରିଚୟ ଦେଲେ 25,000 ଟଙ୍କା ପୁରସ୍କାର ରାଶି ଘୋଷଣା କରାଯାଇଥିଲା। ପୂର୍ବରୁ ଦୀପକର ପ୍ରଥମ ସ୍ତ୍ରୀ ଦୁର୍ଘଟଣାରେ ପ୍ରାଣ ହରାଇଥିବା ବେଳେ ସେ କୋଟିଏ ଟଙ୍କାର ବୀମା ଟଙ୍କା ପାଇଥିଲା। ପ୍ରଥମ ସ୍ତ୍ରୀର ମୃତ୍ୟୁ ମାମଲା ଏବେ ସନ୍ଦେହ ଘେରରେ। ଏହାକୁ ନେଇ ତଦନ୍ତ କରୁଛି ପୋଲିସ।
ତାରିଖକୁ ସେ ଡ୍ୟୁଟିରେ ଆସିଥିଲେ 6 ସେପ୍ଟେମ୍ବର। 7 ସେପ୍ଟେମ୍ବରକୁ ତାଙ୍କର ମିସିଂ କେସ୍ ଗୋଟେ କ୍ୟାପିଟାଲ ଥାନାରେ ରିପୋର୍ଟ ହେଇଥିଲା। ତାର ଇନଭେଷ୍ଟିଗେସନ ଏବଂ ତାର ବହୁତ ବ୍ୟାପକ ସ୍ତରରେ ଖୋଜିବାଟା ପ୍ରୟାସ ଚାଲୁ ରହିଥିଲା। ତାଙ୍କର ସ୍ୱାମୀ ଦୀପକ ରାଉତ, 39 ଇୟର୍ସ, ସେ ବି କନଷ୍ଟେବଲ ଅଛି। ଜୁଲାଇ 2024ରେ ତା ବାହା କରିଥିଲା, କୋର୍ଟ ମ୍ୟାରେଜ। ଲାଷ୍ଟ ସିନ୍ ଥିଲା ଦୀପକ ରାଉତ ସାଙ୍ଗେ, ତେଣୁକରି ସେ ପ୍ରାଇମ୍ ସସ୍ପେକ୍ଟ। ଏ ପ୍ରାଇମ୍ ସସ୍ପେକ୍ଟ ହିସାବରେ ଆମର ଇନଭେଷ୍ଟିଗେସନ ଚାଲୁଥିଲା ଏବଂ ଏଇଟା ଗୋଟେ କମ୍ପ୍ଲିକେଟେଡ୍ କେସ୍। ବିଭିନ୍ନ ପ୍ରକାର ଚାଟ୍ ଇତ୍ୟାଦିରେ ଆନାଲିସିସ୍ କଲା ବେଳେ ଶୁଭମିତ୍ରାର ଗୋଟେ ଚାଟ୍ ଏଟା ଏମିତି ବି କହୁଛି ଯେ ମୋତେ ଟିକେ ଫ୍ରଷ୍ଟ୍ରେସନ୍ ଲାଗୁଛି, ମୁଁ ଇଚ୍ଛା କରୁଛି ମୁଁ କେଉଁଠି ଲୁଚିଯିବି ଏକ ସପ୍ତାହ ପୂର୍ବ। ତା ପୂର୍ବ ତାଙ୍କର ମଥୁରା ଯାତ୍ରା, ବାରାଣସୀ ଯାତ୍ରାର ବି ହିଷ୍ଟ୍ରି ରହିଥିଲା। କଣ୍ଟ୍ରାଡିକ୍ସନ୍ ଇତ୍ୟାଦିର ଯେଉଁ ସୁରାଗ ଅଛି, ତାକୁ କରିକି ଆମେ ଏ କନକ୍ଲୁଜନ ଉପରେ ପହଞ୍ଚିଛୁ ଯେ ଦୀପକ ରାଉତ ଶୁଭମିତ୍ରା ସାହୁକୁ ସେମ୍ ଡେ 6 ତାରିଖକୁ ହତ୍ୟା କରିଥିବ। ହତ୍ୟା କାରଣ ତାଙ୍କର ଝଗଡ଼ା, ଯାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ୁଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଘଟଗାଁ ରିପୋର୍ଟର ଭବାନୀ ମହାନ୍ତ ଏବଂ ଆମର ଭୁବନେଶ୍ୱର ରିପୋର୍ଟର ତାପସ ପରିଡ଼ା ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଥମେ ଭବାନୀ, ମୁଁ ଆପଣଙ୍କ ନିକଟକୁ ଆସିବାକୁ ଚାହିଁବି। ଇଏ ଦୀପକ ରାଉତ ଯିଏକି ହେଉଛି ମୁଖ୍ୟ ଅଭିଯୁକ୍ତ, ତାକୁ ନେଇ କ୍ରାଇମ୍ ସ୍ପଟକୁ ଭୁବନେଶ୍ୱରରୁ କେନ୍ଦୁଝରକୁ ଯାଇଥିଲା ପୋଲିସ ଏବଂ ସେଠାରେ ଛାନଭିନ କରିଛି। ଯେଉଁଠି ମୃତଦେହକୁ ଫିଙ୍ଗା ଯାଇଥିଲା, ଯେଉଁଠି ମୃତଦେହକୁ ପୋତା ଯାଇଥିଲା, ସେଠାକୁ ଯାଇଥିଲା ପୋଲିସ। କ'ଣ ସବୁ ସୁରାକ ମିଳିଛି ପୋଲିସକୁ? କିଭଳି ଭାବରେ ନେଇଥିଲା ଦୀପକ ସେଠାକୁ, କିଭଳି ଭାବରେ ପୋତିଥିଲା, ଇଏ ପୁରା କ୍ରାଇମ୍ ସିନ୍ ରିକ୍ରିଏଟ୍ କରାଯାଇଛି କି ଭବାନୀ?
ନିଶ୍ଚିତ ଭାବରେ ଦେଖନ୍ତୁ ସୁନିତା, ଆମେ ବର୍ତ୍ତମାନ ଯେଉଁ ସ୍ଥାନରେ ଯେଉଁ ମହିଳା କନଷ୍ଟେବଳଙ୍କୁ ପୋତା ଯାଇଛି ସେଇ ସ୍ଥାନରେ ଉପସ୍ଥିତ ଅଛୁ। ଇଏ ହେଉଛି ଘଟଗାଁ ରାଜବନ୍ଧୁ ପୋଖରୀ ନିକଟ ଗୋଟିଏ, ଚାରିଆଡ଼େ ଦେଖିପାରୁଥିବେ ଯେଉଁଭଳି ଭାବରେ ଘର ରହିଛି, ଘର ମଧ୍ୟରେ ଏଠି ପୋତା ହେଇଛି। ବର୍ତ୍ତମାନ ଯେହେତୁ ଜେସିବି ପହଞ୍ଚି ସାରିଛି, ଆସିକି ଯେଉଁ ଘଟଣାସ୍ଥଳରେ ଯିଏ ଅଭିଯୁକ୍ତ ଦୀପକ ଦେଖେଇଛି ଯେ କୋଉ ଜାଗାରେ ତାକୁ ନେଇକି ପୋତା ଯାଇଥିଲା। ତେବେ ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ କିଭଳି ଭାବେ ଜେସିବି ଆସିକି ପହଞ୍ଚି ସାରିଛି ଏ ଘଟଣାସ୍ଥଳରେ, ଆଉ କେମିତି ତାଙ୍କୁ ଉଦ୍ଧାର କରାଯିବ। ଯେଉଁ ମହିଳା ଯେଉଁ କନଷ୍ଟେବଳ ଯେଉଁ ରହିଥିଲେ ତାଙ୍କୁ ଯେଉଁଭଳି ଭାବରେ ହତ୍ୟା କରାଯାଇ ଏଠାକୁ ଯେଉଁଭଳି ଭାବେ ପୋତି ଦିଆଯାଇଥିଲା, ଆପଣ ସିଧାସଳଖ ଚିତ୍ର। ଅନ୍ୟପଟେ ଆମେ ଯଦି ଦେଖିବାକୁ ଚାହିଁବା ଯେ ସାଇଣ୍ଟିଫିକ ଟିମ୍ ମଧ୍ୟ ପହଞ୍ଚିଛି। ସାଇଣ୍ଟିଫିକ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିକି ତନାଘନା ଆରମ୍ଭ କରିଛି। ଗୋଟେ ପ୍ରକାର ଆମେ କହିପାରିବା ଯେଉଁଭଳିଆ ଶୁଭମିତ୍ରାର ଯେଉଁ ମର୍ଡର ମିଷ୍ଟ୍ରି ରହିଛି ତାହା କିଛି ସମୟ ପରେ ସାମ୍ନାକୁ ଆସିବ। କିଛି ସମୟ ପରେ ଶୁଭମିତ୍ରାଙ୍କର ମର୍ଡର ମିଷ୍ଟ୍ରି ର ଖୁଲାସା ହେଇପାରିବ। ନିଶ୍ଚିତ ଭାବରେ ଗୋଟିଏ କଥା କୁହାଯାଉଛି ଯେ ଯେଉଁଭଳି ଭାବରେ ଏଇ ଯେଉଁ ହତ୍ୟାକାଣ୍ଡଟି ଘଟିଥିଲା ଆଉ ଯେଉଁଭଳି ଭାବେ ମୃତଦେହକୁ ଏଠାରେ ଲୁଚା ଯାଇଥିଲା। ଇଏ କୌଣସି ଫାଙ୍କା ସ୍ଥାନ ନୁହେଁ ସୁନିତା, ଯେଉଁଭଳି ଭାବରେ ଲୋକ ଗହଳି ରହିଛି, ଗୋଟେ ପଟେ ଚତୁଃପାର୍ଶ୍ୱରେ ଘର ରହିଛି, ଏଭଳି ଜାଗାରେ ଯୋଉ ଅଭିଯୁକ୍ତ ଅତି ଚତୁରତାର ସହ ଯେଉଁଭଳି ଭାବରେ ହତ୍ୟା କରିବା ପରେ ଅତି ଚତୁରତା ସହ ଗୋଟେ ଲୋକ।
ବିଲକୁଲ ଭବାନୀ, ସେଇ ପ୍ରସଙ୍ଗ ଉଠୁଛି ଯେ ଇଏ କୌଣସି ସୁନସାନ ଜାଗା ନୁହେଁ, ଯେମିତି ଆପଣ ସୂଚନା ଦେଉଛନ୍ତି, ଚତୁଃପାର୍ଶ୍ୱରେ ଘର ରହିଛି, ଘରଗୁଡ଼ିକ ମଝିରେ ଜାଗା, ସେଠାରେ ନେଇ କିଭଳି ଭାବରେ ମୃତଦେହକୁ ପୋତିଲା ଅଭିଯୁକ୍ତ, କେହି ଦେଖିପାରିଲେ ନାହିଁ, ଏଥିରେ ତାକୁ କିଏ ସହଯୋଗ କରିଥିଲା, ଇଏ ସବୁ ଦିଗର ଖୁଲାସା ହେଉଛି କି ଭବାନୀ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁଭଳି ଭାବରେ କୁହାଯାଉଛି ଯେ ତାଙ୍କର ଯିଏ ମାଉସୀ ପୁଅ ରହିଛନ୍ତି ତାଙ୍କର ମଧ୍ୟ ସହଯୋଗ ରହିଛି, କାରଣ ସେ ଯୋଉ ମାଉସୀ ପୁଅ ଯିଏ ପପୁ ଭୂୟାଁ କୁହାଯାଉଛି, ସେ ଘଟଗାଁ ଅଞ୍ଚଳର ଜଣେ ଯୁବକ ବୋଲି ଯାହା ଜଣାପଡ଼ିଛି। ସେ ଗୋଟିଏ ଦୋକାନ ଯୋଉଠି ପୋତା ଯାଇଛି, ଯୋଉଠି ମୃତଦେହକୁ ପୋତା ଯାଇଛି, ଦୋକାନ ପାଖରେ ତାଙ୍କର ରହିଛି, ଆଉ ତାଙ୍କର ସିଏ ମାଉସୀ ପୁଅ ମଧ୍ୟ ହୁଏତ ତାଙ୍କର କିଛି ପ୍ଲାନ୍ ରହିଥାଇପାରେ। ଯେହେତୁ ନିଶ୍ଚିତ ଭାବରେ ଉଭୟଙ୍କୁ ସାମ୍ନାସାମ୍ନି ଜେରା କରାଯାଇଛି, ପାଖାପାଖି ବସେଇକି ବର୍ତ୍ତମାନ ଜେରା କରାଯାଇଛି। ଆଉ ଅଭିଯୁକ୍ତ ଯିଏ ରହିଛି ଦୀପକକୁ ମଧ୍ୟ ଘଟଣାସ୍ଥଳକୁ ଅଣାଯାଇଥିଲା, ଆଉ କେଉଁ ସ୍ଥାନରେ ପୋତା ଯାଇଥିଲା ତାକୁ ସ୍ପଷ୍ଟ ଭାବେ ସେଇ ସ୍ଥାନଟିକୁ ପୋଲିସ ଚିହ୍ନଟ କରିଛି। ଆପଣମାନେ ମୋ ପଛପଟେ ଦେଖିପାରୁଥିବେ କିଭଳି ଭାବେ ଜେସିବି ଗାଡ଼ି ବର୍ତ୍ତମାନ ଆସିକି ପହଞ୍ଚି ସାରିଛି, କାରଣ ଯେଉଁଭଳି ଭାବରେ ତାଙ୍କୁ ଲୁଚା ଯାଇଥିଲା ବା ତାଙ୍କୁ ପୋତା ଯାଇଥିଲା ଏଇ ସ୍ଥାନରେ, ତାଙ୍କୁ ଏଠାରୁ ଉଦ୍ଧାର କରାଯିବ। ପ୍ରକୃତରେ କଣ ରହସ୍ୟ ତାହା ମଧ୍ୟ ସାମ୍ନାକୁ ଆସିପାରିବ ସୁନିତା।
ବିଲକୁଲ, ଇଏ ରହସ୍ୟ ଖୋଲି ପାରିବ ଯେତେବେଳେ ଇଏ ମୃତଦେହ ଯୋଉ ପୋତା ଯାଇଥିଲା, ଆମେ ସିଧା ଚିତ୍ର ଦେଖିପାରୁଛୁ ଭବାନୀ, ଯେମିତି ଆପଣ ଚିତ୍ର ଦେଖାଉଛନ୍ତି, ଜେସିବି ମେସିନ୍ ସାହାଯ୍ୟରେ ବର୍ତ୍ତମାନ ମୃତଦେହକୁ ବାହାର କରିବାକୁ ପ୍ରୟାସ କରାଯାଉଛି। ମୁଁ ଅଟକେଇବି ଟିକେ ଆପଣଙ୍କୁ, ଆମ ରିପୋର୍ଟର ତାପସ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି, ତାପସଙ୍କ ନିକଟକୁ ଯିବା। ତାପସ, ଇଏ ବର୍ତ୍ତମାନ ଅଭିଯୁକ୍ତକୁ ନିଆଯାଇଛି ଘଟଗାଁକୁ ଏବଂ ସେଠାରେ କେଉଁଭଳି ଭାବରେ ପୋତା ଯାଇଥିଲା, କିଭଳି ଭାବରେ ମୃତଦେହକୁ ପୋତିଥିଲା, ସିଏ ନେଇ ଖୁଲାସା ବର୍ତ୍ତମାନ ହେବାକୁ ପ୍ରୟାସ ହେଉଛି। କିନ୍ତୁ ୟାର ଭିତରେ ଗୋଟିଏ ବଡ଼ ଅପଡେଟ୍ ମଧ୍ୟ ତାପସ ଆସିଛି। ଇଏ କଥାର ଖୁଲାସା ହୋଇଛି ଯେ ଲେଡି କନଷ୍ଟେବଲଙ୍କ ସହ କୋର୍ଟ ମ୍ୟାରେଜ କରିଥିଲା ଅଭିଯୁକ୍ତ ଦୀପକ, ମ୍ୟାରେଜ ସାର୍ଟିଫିକେଟ ମଧ୍ୟ ମିଳିଛି। ତ ଇଏ ଦୁଇଟି କଥା ତାପସ ସାମ୍ନାକୁ ଆସୁଛି ଯେ ପ୍ରକୃତରେ ଲୁଚା ଛୁପାରେ ଇଏ ବାହାଘର ହେଇଥିଲା କି ପ୍ରଥମ, ଏବଂ ଦ୍ୱିତୀୟ କଥା ଇଏ ମର୍ଡର ପଛର ମୋଟିଭ କଣ ବୋଲି କୁହାଯାଇପାରେ, ଇଏ କିଛି ସାମ୍ନାକୁ ଆସିଛି କି ତାପସ?
ଦେଖନ୍ତୁ, ଯେହେତୁ ଉଭୟ ହେଉଛନ୍ତି ପୋଲିସ ସେବା ଭବନର କର୍ମଚାରୀ, ଟ୍ରାଫିକ କନଷ୍ଟେବଳ, ଫିଲ୍ଡ ଡ୍ୟୁଟି ନଥିଲା, ପୋଲିସ ସେବା ଭବନରେ ତାଙ୍କୁ ଅଫିସିଆଲ ଡ୍ୟୁଟି ଦିଆଯାଇଥିଲା। ଅନ୍ୟ ଯିଏ ଅଭିଯୁକ୍ତ ରହିଛନ୍ତି ଦୀପକ ରାଉତ, ସେ ମଧ୍ୟ ସେଇ ପୋଲିସ ସେବା ଭବନର ଆକାଉଣ୍ଟସ ଡିପାର୍ଟମେଣ୍ଟରେ କାମ କରୁଥିଲେ। କିନ୍ତୁ ଉଭୟ ଦୁଇ ଜଣ ଯାକ ଗୋଟିଏ କାରରେ ଆସନ୍ତି, ହୋଣ୍ଡା ସିଟି କାରରେ ପ୍ରତ୍ୟେକ ଦିନ ଅଫିସ ପହଞ୍ଚନ୍ତି, ପ୍ରତ୍ୟେକ ଦିନ ମଧ୍ୟ ଅଫିସରୁ ବାହାରିକି ଯାଆନ୍ତି। ଇତିମଧ୍ୟରେ 23 ଜୁଲାଇ 2024ରେ ଉଭୟଙ୍କର କୋର୍ଟ ମ୍ୟାରେଜ ହେଇଛି। କୋର୍ଟରେ ବିଭିନ୍ନ ଲୋକଙ୍କ ଉପସ୍ଥିତିରେ ତାଙ୍କର ବାହାଘର ହେଇଛି ଏବଂ କୋର୍ଟ ମ୍ୟାରେଜର ସାର୍ଟିଫିକେଟ୍ ମଧ୍ୟ ଆପଣ ଦେଖିପାରୁଥିବେ ଟିଭି ସ୍କ୍ରିନ୍ ଉପରେ। କିନ୍ତୁ କଥା ହେଉଛି, ପୋଲିସ କମିଶନର ଯାହା ଖୁଲାସା କରିଛନ୍ତି ଯେ ଉଭୟ ଗତ 6 ତାରିଖରୁ ଉଭୟ ଅଫିସରୁ ବାହାରି ଯାଇଛନ୍ତି, କିନ୍ତୁ ଆଉ ତାଙ୍କ ପରେ 7 ତାରିଖରେ ତାଙ୍କ ଡ୍ୟୁଟି ଆଉ ଆସିନଥିଲେ। କିନ୍ତୁ 6 ତାରିଖରେ ସେ ଗଲା ପରେ ତାଙ୍କ ସହିତ କ'ଣ ହେଇଛି? କାରଣ ଶୁଭମିତ୍ରା ଏବଂ ଦୀପକ ରାଉତ ଉଭୟ ଯେହେତୁ ବିବାହ କରିଥିଲେ, କିନ୍ତୁ ଏକାଠି ରହୁନଥିଲେ। ଶୁଭମିତ୍ରାଙ୍କ ଘର ଅଲଗା ସ୍ଥାନରେ ରହୁଥିଲା, ଦୀପକ ଅଲଗା ସ୍ଥାନରେ ରହୁଥିଲେ, କିନ୍ତୁ ଏକାଠି ଅଫିସ ଆସୁଥିଲେ, ଏକାଠି ଅଫିସରୁ ବାହାରି ଯାଉଥିଲେ। ସେଇଥିପାଇଁ ଶୁଭମିତ୍ରାଙ୍କର ପୁରୁଷ ବନ୍ଧୁ ବୋଲି ଦୀପକ ରାଉତକୁ ସମସ୍ତେ ଭାବୁଥିଲେ, କିନ୍ତୁ ପ୍ରକୃତରେ ପୁରୁଷ ବନ୍ଧୁ ନୁହେଁ, ସିଏ ହେଉଛନ୍ତି ତାଙ୍କ ସ୍ୱାମୀ। ଯାହା ଆଇନର କଥା ଯେଉଁ ମ୍ୟାରେଜ ସାର୍ଟିଫିକେଟ କହୁଛି, ସିଏ ହେଉଛନ୍ତି ତାଙ୍କ ସ୍ୱାମୀ। ଅର୍ଥାତ୍ ଏ ହତ୍ୟାକାଣ୍ଡ ପଛର ଖଳନାୟକ ହେଉଛନ୍ତି ତାଙ୍କ ସ୍ୱାମୀ ଦୀପକ ରାଉତ, ଯିଏକି ଇଏ ବିବାହ ତାଙ୍କର ଦ୍ୱିତୀୟ ବିବାହ। ପୂର୍ବରୁ ସେ ମଧ୍ୟ ଜଣକୁ ବିବାହ କରିଥିଲେ, ତାଙ୍କର ମଧ୍ୟ ଏକ ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ହୋଇଥିଲା ଏବଂ ଇଏ ଥିଲା ତାଙ୍କର ଦ୍ୱିତୀୟ ବିବାହ। ଯେଉଁ ପ୍ରଥମ ବିବାହ କରିଥିଲେ, ସେତେବେଳେ ସେ କୋଟିଏ 20 ଲକ୍ଷ ଟଙ୍କାର ପତ୍ନୀଙ୍କର ଯେଉଁ ଇନ୍ସୁରାନ୍ସ ଥିଲା, ସେ ଟଙ୍କା ପାଇଥିଲେ। ଅର୍ଥାତ୍ ଦୀପକ ରାଉତଙ୍କ ପାଖରେ ସେ ଟଙ୍କା ଥିଲା, ଲାଭିସ୍ ଲାଇଫ୍ ମେଣ୍ଟେନ୍ କରୁଥିଲେ ଏବଂ ଯେହେତୁ ଇଏ ତାଙ୍କ ସହିତ ମିଶାମିଶି କରୁଥିଲେ ଏବଂ ଉଭୟଙ୍କର ମ୍ୟାରେଜ ମଧ୍ୟ ଦ୍ୱିତୀୟ ବିବାହ ହେଇଥିଲା ଶୁଭମିତ୍ରା ରାଉତଙ୍କ, ଶୁଭମିତ୍ରା ସାହୁଙ୍କ ସହିତ, ତ ଶୁଭମିତ୍ରା ସାହୁ ତାଙ୍କ ବିବାହକୁ ଗୋଟେ ବିଳାସପୂର୍ଣ୍ଣ ବିବାହ କରିବା ପାଇଁ ଚାହୁଁଥିଲେ। ଅର୍ଥାତ୍ ମାନେ ଲୋକ ତାଙ୍କର ବନ୍ଧୁ ପଡ଼ିଶାଙ୍କ ଗହଣରେ ଏକ ବିଳାସମୟ ବିବାହ କରିବା ପାଇଁ ଚାହୁଁଥିଲେ। ସେଥିପାଇଁ ସେ ସବୁବେଳେ ଦାବି କରୁଥିଲେ ଦୀପକ ରାଉତଙ୍କ ପାଖରେ ଯେ ଟଙ୍କା 20 ଲକ୍ଷ ଦିଅ ଯେ ବାହାଘର କରିବା ପାଇଁ। ଏବଂ ସେଇ 20 ଲକ୍ଷ ଯେଉଁ ଡିମାଣ୍ଡ କରୁଥିଲେ, ଅର୍ଥାତ୍ ଯେଉଁ ଦାବି କରୁଥିଲେ ଯେ 20 ଲକ୍ଷ ଦିଅ ଆମେ ବାହାଘର ହବା, ଅର୍ଥାତ୍ ଯେଉଁ ମ୍ୟାରେଜ କୋର୍ଟରେ ହେଇଛି କିନ୍ତୁ ସମସ୍ତେ ଜାଣିବେ, ସେଠି ବିବାହ କରିବା ପାଇଁ ଗୋଟେ ବିଳାସମୟ ବାହାଘର କରିବା ପାଇଁ ସାମାଜିକ ଲୋକଙ୍କୁ ସମସ୍ତଙ୍କୁ ଜଣାଇବା ପାଇଁ ଏଇ ବିବାହ ପାଇଁ ସେ ଟଙ୍କା ଦାବି କରୁଥିଲେ। କିନ୍ତୁ ସେଇ ଟଙ୍କା ଦେବା ପାଇଁ ହୁଏତ ଅରାଜି ଥିଲେ କି କ'ଣ ହେଇଛି, ସେ ଘଟଣା ବର୍ତ୍ତମାନ ସାମ୍ନାକୁ ଆସିନାହିଁ, ଯେହେତୁ ତଦନ୍ତ ଚାଲିଛି। କିନ୍ତୁ ପୋଲିସ କମିଶନର କହିଛନ୍ତି ଯେ
ତାପସ, ଇଏ ଟଙ୍କା ପାଇଁ ପ୍ରକୃତରେ ହତ୍ୟା କରିଥିଲା ଦୀପକ, ଯେ 20 ଲକ୍ଷ ଟଙ୍କା ତାଙ୍କୁ ଦାବି କରୁଥିଲେ ଶୁଭମିତ୍ରା, ଗୋଟେ ଭଲରେ ସାମାଜିକ ସୋସାଇଟି ଆଗରେ ଭଲରେ ବାହାଘର ହେବ, ପୁରା ସମାଜ ଜାଣିବ ଯେ ସେ ପତି ପତ୍ନୀ ବୋଲି, ଟଙ୍କା ମାଗୁଥିଲେ ବୋଲି ତାଙ୍କୁ ମର୍ଡର କରାଯାଇଛି ନା ସାର୍ବଜନୀନ ନ ହେଉ ବାହାଘର, ବାହାଘରକୁ ଲୁଚେଇବା ପାଇଁ ମର୍ଡର କରାଯାଇଛି?
ନିହାତି ଭାବରେ ଆପଣ ସେ ହୁଏତ ଦୀପକ ରାଉତ ହୁଏତ ତାଙ୍କ ମନରେ ସେଇଟା ଚାଲିଥାଇପାରେ, ଯେହେତୁ ସେ ବିବାହ କରିଛନ୍ତି, ସାର୍ଟିଫିକେଟ୍ ଇସ୍ୟୁ ହେଇଛି, ଅର୍ଥାତ୍ ଏ ଘଟଣା ଦୁଇଙ୍କ ମଧ୍ୟରେ ଥିଲା। କିନ୍ତୁ ଶୁଭମିତ୍ରାଙ୍କ ପରିବାର ମଧ୍ୟ ଏ ବିଷୟରେ ଜାଣିଥିଲେ ଯେ ଉଭୟ କୋର୍ଟ ମ୍ୟାରେଜ କରିଛନ୍ତି, ତାଙ୍କ ଘରକୁ ଯିବା ଆସିବା ମଧ୍ୟ ରହୁଥିଲା। କିନ୍ତୁ ଶୁଭମିତ୍ରାଙ୍କ ସାଙ୍ଗସାଥି, ଦୀପକ ରାଉତଙ୍କ ସାଙ୍ଗସାଥି, ଯେହେତୁ ଦୀପକ ରାଉତ ପୂର୍ବରୁ ବିବାହିତ ଥିଲେ, ତ ଦ୍ୱିତୀୟ ବିବାହ କରିବା ଏ ସମ୍ପର୍କରେ ଲୋକଙ୍କୁ ଜଣାଇବା ହୁଏତ ଦୀପକ ରାଉତ ତାଙ୍କ ମନରେ ଭାବିଥାଇ ପାରନ୍ତି, ସେଥିପାଇଁ ଏହାକୁ ଗୋପନ ରଖୁଥିଲେ କି ଘଟଣା ଖୁଲାସା ହେଲା ପରେ ଜଣାପଡ଼ିବ। କିନ୍ତୁ ଏହା ହିଁ ଗୋଟିଏ କାରଣ ଯାହା ବର୍ତ୍ତମାନ ସୁଦ୍ଧା ପୋଲିସ ପାଇଛି ଯେ 20 ଲକ୍ଷ ଟଙ୍କା ଶୁଭମିତ୍ରା ସାହୁ ଦାବି କରୁଥିଲେ ଦୀପକ ରାଉତଙ୍କ ଠାରୁ। ଦୀପକ ରାଉତ ମଧ୍ୟ ତାଙ୍କୁ ସେ 20 ଲକ୍ଷ ଟଙ୍କା ଦେବେ ଦେବେ ବୋଲି କହି ତାଙ୍କ ମଧ୍ୟରେ ଝଗଡ଼ା ମଧ୍ୟ ହେଇଛି ଅନେକ ଥର। ଏବଂ ସେଇଦିନ ଯେଉଁଦିନ 6 ତାରିଖ ଦିନ, ସେଦିନ ମଧ୍ୟ ଦିନବେଳା ତାଙ୍କ ସହିତ ଝଗଡ଼ା ହୋଇଛି। ଏବଂ ଯେଉଁ ରାଜଭବନ ପାଖ ସରକାରୀ କ୍ୱାର୍ଟର ସବୁ ରହିଛି କ୍ୟାପିଟାଲ ହସ୍ପିଟାଲ ଆଡ଼କୁ ଯିବା ପାଇଁ, ସେଇ ଚାରି ଛକ ପାଖରୁ କିଛି ବାଟ ଦୂରରେ ଏକ ସରକାରୀ ବାସଭବନ ଆଗରେ ଉଭୟ ଦୁଇ ଜଣ କାର୍ ଭିତରେ, Honda City white colour car ଭିତରେ ବସିଥିଲେ। ଆଗ ସିଟ୍ରେ ବସିଥିଲେ ଦୀପକ ରାଉତ ଡ୍ରାଇଭର ସିଟ୍ରେ ଏବଂ ତାଙ୍କ ସାଇଡ୍ରେ ଯେଉଁଠି ଶୁଭମିତ୍ରା ବସିଥିଲେ। ତେବେ ଯେହେତୁ ଶୁଭମିତ୍ରା ପତଲା ଶରୀର, ଏତେ ତାଙ୍କର ମାନେ ଯେଉଁ ସମୟରେ ତାଙ୍କୁ ଦୀପକ ରାଉତ ତାଙ୍କ ତଣ୍ଟି ଚିପିଛନ୍ତି, ସେ ସମୟରେ ହୁଏତ ସେ ଚେଷ୍ଟା କରିପାରିନାହାନ୍ତି ତାଙ୍କ କବଳରୁ ଖସିବା ପାଇଁ। ଆଉ ଯୋଉଠି ହିଁ ସେଇଠି ତାଙ୍କ ସ୍ପଟରେ ହିଁ ତାଙ୍କ ତଣ୍ଟିକୁ ଚିପି ହତ୍ୟା କରିଥିଲା ଦୀପକ ରାଉତ। ହତ୍ୟା ହେଲା ପରେ ତାର ମୃତଦେହକୁ ଲୁଚେଇବା ପାଇଁ, ଯେହେତୁ ସେ ପୋଲିସ କନଷ୍ଟେବଳ ଏବଂ ତା ମୁଣ୍ଡରେ ସେ ଦିମାଗରେ ରହିଥିଲା ଯେ ଏ ହତ୍ୟାକାଣ୍ଡକୁ କିପରି ଲୁଚା ଯାଇପାରିବ, ସେଥିପାଇଁ ସେ ଏଠୁ ଭୁବନେଶ୍ୱରରୁ ପାଖାପାଖି କେନ୍ଦୁଝର ଘଟଗାଁ ପର୍ଯ୍ୟନ୍ତ ଯାଇଥିଲେ। ଏକ ଯୋଉ କଥା ଦେଖୁଥିଲେ ନିଛା ଯୋଉ ଜନଗହଳିପୂର୍ଣ୍ଣ ସ୍ଥାନ ଏକ ଦୋକାନ କଡ଼ରେ ଯେଭଳି ଭାବରେ ସେ ମାଟି ତଳେ।
ବିଲକୁଲ ତାପସ, ଅର୍ଥାତ୍ ପ୍ରପର ପ୍ଲାନିଂ ର ସହିତ ଏ ମର୍ଡର କରାଯାଇଛି। ଭୁବନେଶ୍ୱରରେ ମର୍ଡର କରାଯାଇଛି, କେନ୍ଦୁଝର ଘଟଗାଁରେ ନେଇ ମୃତଦେହକୁ ପୋତିଛି ଅଭିଯୁକ୍ତ ଦୀପକ। ଇଏ ପ୍ରପର ପ୍ଲାନିଂ ର ସହିତ ମର୍ଡର କରାଯାଇଛି ଏବଂ ଏଥିରେ ମାଉସୀ ପୁଅ, ଦୀପକ ରାଉତର ମାଉସୀ ପୁଅ ସହଯୋଗ କରିବା କଥା ମଧ୍ୟ ସାମ୍ନାକୁ ଆସୁଛି। ପୋଲିସ ଇଏ ନେଇ ଅଧିକ ତଦନ୍ତ କରୁଛି। ବର୍ତ୍ତମାନ ମୃତଦେହକୁ ବାହାର କରିବାର ପ୍ରକ୍ରିୟା ମଧ୍ୟ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ତାପସ, ବିସ୍ତୃତ ଭାବରେ ଆପଣଙ୍କର ସୂଚନା ପାଇଁ। ଆମ ରିପୋର୍ଟର ଭବାନୀ ଲଗାତାର ଆମ ସହିତ ଯୋଡ଼ି ହୋଇଛନ୍ତି କ୍ରାଇମ୍ ସ୍ପଟରୁ, ଯେଉଁଠି ମୃତଦେହକୁ ପୋତିଥିଲା ଅଭିଯୁକ୍ତ ଦୀପକ ଏବଂ ସେ ଜାଗା ବର୍ତ୍ତମାନ ଚିହ୍ନଟ କରିସାରିଛି। ଇଏ ଆପଣ କ'ଣ ବର୍ତ୍ତମାନ ସ୍ଥିତି ଦେଖୁଛନ୍ତି, ଚିତ୍ର ଦେଖୁଛନ୍ତି ଭବାନୀ? ମୃତଦେହକୁ ବାହାର କରିବାର ପ୍ରକ୍ରିୟା କେତେ ବାଟ ଆଗେଇଲାଣି ଏବଂ ତାପରେ ପୋଲିସର ଆଗାମୀ କୋର୍ସ ଅଫ୍ ଆକ୍ସନ କ'ଣ ହେବ ଭବାନୀ?
ନିଶ୍ଚିତ ଭାବରେ ଦେଖନ୍ତୁ ଏଲିନା, ମୁଁ ବର୍ତ୍ତମାନ ଆପଣଙ୍କୁ ତାଜା ଅପଡେଟ୍ ଦେବା ପାଇଁ ଚାହିଁବି। ମୃତଦେହ ବର୍ତ୍ତମାନ ବାହାରି ସାରିଛି। ଯେଉଁ ସ୍ଥାନରେ ଅଭିଯୁକ୍ତ ଆସିକି ଚିହ୍ନଟ କରିଥିଲା ଯେ ଏହି ସ୍ଥାନରେ ମୃତଦେହକୁ ପୋତା ଯାଇଛି, ତେବେ ବର୍ତ୍ତମାନ ମୃତଦେହକୁ ଜେସିବି ସାହାଯ୍ୟରେ ମାଟି ତଳୁ ଖୋଳିକି ବାହାର କରାସାରିଛି। ନିଶ୍ଚିତ ଭାବରେ ସିଧାସଳଖ ଚିତ୍ର ଆପଣ ଦେଖିପାରୁଥିବେ, ମୃତଦେହ ବର୍ତ୍ତମାନ ଖୋଲା ସାରିଛି। ଯେହେତୁ ପାଖାପାଖି ଅତି ନିକଟରେ ହିଁ ରହିଥିଲା ମୃତଦେହଟି, ତେଣୁକରି ଯେଉଁଭଳି ଭାବରେ ବର୍ତ୍ତମାନ ମୃତଦେହକୁ ବର୍ତ୍ତମାନ ବାହାର କରାସାରିଛି। ଅନ୍ୟପଟେ ସାଇଣ୍ଟିଫିକ ଟିମ୍, ପୋଲିସ ସମସ୍ତେ ଉପସ୍ଥିତ ଅଛନ୍ତି, କମିଶନରେଟ ପୋଲିସ ମଧ୍ୟ ଉପସ୍ଥିତ ଅଛି। ଯେହେତୁ ଏଇ ଯେଉଁ ମର୍ଡର ମିଷ୍ଟ୍ରି ଉପରେ ଆଜି ଖୁଲାସା ହେବାକୁ ଯାଉଛି, ଏଠାରେ ବିଭିନ୍ନ ଲୋକ ମଧ୍ୟ ରୁଣ୍ଡ ହୋଇଛନ୍ତି, ଲୋକଙ୍କର ସଂଖ୍ୟା ମଧ୍ୟ ବଢିଛି। ସମସ୍ତଙ୍କ ମନରେ ଗୋଟିଏ କଥା ରହିଛି ଯେ ପ୍ରକୃତରେ ଯେଉଁଭଳି ଭାବରେ ଯେଉଁ ହତ୍ୟାକାଣ୍ଡଟି ଘଟିଥିଲା ଆଉ ହତ୍ୟାକାଣ୍ଡର ମୂଳ ରହସ୍ୟ କ'ଣ ରହିଥିଲା, ତାକୁ ଜାଣିବା ପାଇଁ ଏଠାରେ ଲୋକଙ୍କର ବ୍ୟାପକ ଭାବେ ଗହଳି ରହିଛି। ଆମେ ନିଶ୍ଚିତ ଭାବରେ ଏଲିନା ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ଯେଉଁଭଳି ଭାବରେ ଏଇ ଯୋଉ ଜନଗହଳିପୂର୍ଣ୍ଣ ସ୍ଥାନରେ ଯେଉଁଭଳି ଭାବରେ ଗୋଟିଏ ହତ୍ୟା କରାଯାଇ ପୋତା ଯାଇଛି, କ'ଣ କହିବେ, ଘଟଣାକୁ କେମିତି ଦେଖୁଛନ୍ତି?
ତ ମୁଁ କିଛି
ଦେଖୁଛନ୍ତି, ଆସିଛନ୍ତି, କ'ଣ?
ଯେ ବହୁତ ଲୋକ ତ ଏକତ୍ରିତ ହେଇଛନ୍ତି, ସମସ୍ତେ ଆଗ୍ରହ ସହକାରେ ଅପେକ୍ଷା କରୁଛନ୍ତି, ଦେଖିବା ଘଟଣା କ'ଣ ଘଟିଛି, କ'ଣ ହେବାକୁ ଯାଉଛି, ଆ ପରେ କନସିକ୍ୱେନ୍ସି କ'ଣ ହବ, ସମସ୍ତଙ୍କ ଭିତରେ ଉତ୍ସୁକତା ଲାଗି ରହିଛି।
ନିଶ୍ଚିତ ଭାବରେ ଯୋଉ ହତ୍ୟାକାଣ୍ଡ ଘଟିଥିଲା, କିନ୍ତୁ ଯୋଉଭଳି ଭାବରେ ଏଇ ଜନଗହଳିପୂର୍ଣ୍ଣ ସ୍ଥାନରେ ଆଣିକି ପୋତାଗଲା, ନିଶ୍ଚିତ ଭାବେ ଘଟଣାର କିଛି ରହସ୍ୟ ରହିଛି ବୋଲି ଆପଣ ଭାବୁଛନ୍ତି କି?
ରହସ୍ୟ ନଥିଲେ ସେ ଏତେ ବାଟ ଭୁବନେଶ୍ୱର ମାରିକି ଏଠିକି ଆଣିଥାନ୍ତା। ତେଣୁ ଏଠି କାହା ସହିତ ଯୋଗାଯୋଗରେ ସେ ଅଛି, କେହି ଜଣେ ତାକୁ ଏଠି ସାହାଯ୍ୟ କରିଛି।
ଆଶ୍ଚର୍ଯ୍ୟ। ନିଶ୍ଚିତ ଭାବରେ ଶୁଣୁଥିଲେ ଏଲିନା, ଲୋକଙ୍କ ମଧ୍ୟରେ
ବିଲକୁଲ ଭବାନୀ, ଆମେ ଶୁଣିପାରୁଛୁ ଲୋକଙ୍କ ଭିତରେ ଗୋଟେ ପ୍ରକାର ଉତ୍ସାହ ରହିଛି ଏବଂ ସନ୍ଦେହ ମଧ୍ୟ ରହିଛି ଯେ ଏତେ ଜନଗହଳିପୂର୍ଣ୍ଣ ଜାଗାରେ ଘର ଗୁଡ଼ିକ ରହିଛି, ତା ମଝିରେ ଯେଉଁ ଜାଗା ତା ଭିତରେ ପୋତା ଯାଇଛି ମୃତଦେହକୁ ଏବଂ ବର୍ତ୍ତମାନ ମୃତଦେହକୁ ବାହାର କରିଛନ୍ତି ଜେସିବି ସାହାଯ୍ୟରେ ପୋଲିସ। ଏବଂ ସମସ୍ତଙ୍କ ଭିତରେ ଗୋଟେ ପ୍ରଶ୍ନବାଚୀ ଯେ ଭୁବନେଶ୍ୱରରେ ମର୍ଡର କରି ଘଟଗାଁରେ କାହିଁକି ପୋତାଗଲା ମୃତଦେହ। ପୋଲିସର ତଦନ୍ତ ଏ ଦିଗରେ ଜାରି ରହିଛି। ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି। ବହୁତ ବହୁତ ଧନ୍ୟବାଦ ଭବାନୀ ଆପଣଙ୍କର ସୂଚନା ପାଇଁ।